Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର 10th class ପିଲାମାନଙ୍କର ଓଡ଼ିଆ, ଯାହାର ଟପିକ୍ ରହିଛି ଭୀମଙ୍କ ସିଂଘନାଦ ରଡ଼ି। ତ ଆଜି ତା ଉପରେ ମୁଁ କିଛି ଆମର 30 ପ୍ରାକ୍ଟିସ୍ ପାଇଁ କ୍ୱେଶ୍ଚନ୍ ନେଇକରି ଆସିଛି, ଯାହାକୁ ପ୍ରଥମେ ଆପଣ ଆଟେମ୍ପ୍ଟ କରନ୍ତୁ, ଦେନ୍ ମୋର ଆନ୍ସର ସହିତ ମ୍ୟାଚ୍ କରିବେ। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ ଏବଂ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ସ୍କ୍ରିନ୍ ଉପରେ କ'ଣ ରହିଛି। ତ ଦେଖିବା, ପ୍ରଥମ କ୍ୱେଶ୍ଚନ୍ ଅଛି, ସାରଳା ଦାସ ମହାଭାରତ ରଚନା କଲାବେଳେ ଓଡ଼ିଶାର ଗଜପତି କିଏ ଥିଲେ? ତ ସାରଳା ଦାସ ଯେତେବେଳେ ମହାଭାରତ ରଚନା କରିଥିଲେ, ସେତେବେଳେ ଓଡ଼ିଶାର ଗଜପତି ଆମର ଥିଲେ କପିଳେନ୍ଦ୍ର ଦେବ। କିଏ ଥିଲେ ନା କପିଳେନ୍ଦ୍ର ଦେବ। ତ ଆନ୍ସର ହେଇଯିବ ଆମର କପିଳେନ୍ଦ୍ର ଦେବ। ଆନ୍ସର ହେଇଗଲା କ'ଣ ନା କପିଳେନ୍ଦ୍ର ଦେବ। ଦେନ୍ ନେକ୍ସଟ ଅଛି, କାବ୍ୟ ରଚନା ପାଇଁ ସାରଳା ଦାସ କାହାଠାରୁ ଶକ୍ତି ପାଇଥିଲେ? କାବ୍ୟ ରଚନା ପାଇଁ ସାରଳା ଦାସ କାହାଠାରୁ ଶକ୍ତି ପାଇଥିଲେ? ସେ ସାରଳ ଚଣ୍ଡୀ, ମା ସାରଳ ଚଣ୍ଡୀଙ୍କ ଠାରୁ ଶକ୍ତି ପାଇଥିଲେ। କିଏ ନା ସାରଳ ଚଣ୍ଡୀ। ରାଇଟ୍ ଆନ୍ସର ହେଇଯିବ କ'ଣ ନା ସାରଳ ଚଣ୍ଡୀ। ଦେନ୍ ନେକ୍ସଟ ଅଛି, ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ତ ତାଙ୍କର ଯୋଉ ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ତାଙ୍କର ବାପା ମା ତାଙ୍କର ନାଁ ଦେଇଥିଲେ କ'ଣ ନା ସିଦ୍ଧେଶ୍ୱର ପରିଡ଼ା। ସିଦ୍ଧେଶ୍ୱର ପରିଡ଼ା। ଦେନ୍ ନେକ୍ସଟ ଅଛି, କବିତାରେ ପବନ ସୁତ କିଏ? କବିତାରେ ପବନ ସୁତ ଏଠାରେ କୁହାଯାଇଛି ଭୀମସେନଙ୍କୁ। କାହାକୁ କୁହାଯାଇଛି ନା ଭୀମସେନ, ଭୀମସେନଙ୍କୁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି, ମହାଦେବଙ୍କ ଆସନ କାହିଁକି କମ୍ପିଲା? ମହାଦେବଙ୍କ ଆସନ କଣ ପାଇଁ କମ୍ପିଥିଲା? କାହିଁକି ନା ଭୀମ ଧ୍ୟାନ କରିବାରୁ। କଣ ପାଇଁ ନା ଭୀମ ଧ୍ୟାନ କରିବାରୁ। ତ ଆନ୍ସର ହେଇଯିବ ଭୀମ ଧ୍ୟାନ କରିବାରୁ, ମାନେ ଭୀମଙ୍କର ଧ୍ୟାନ ପାଇଁ, ନୁହେଁ କି? ଦେନ୍ ନେକ୍ସଟ ଅଛି, ଭୀମଙ୍କୁ ସିଂହନାଦ ଦେବେ କି ନାହିଁ ବୋଲି ଶିବ କାହାକୁ ପଚାରିଥିଲେ? ମିନ୍ସ ଶିବ କାହାକୁ ପଚାରିଥିଲେ ତାଙ୍କୁ ସିଂହନାଦ ଦେବେ କି ନାହିଁ? ସେ ମାତା ପାର୍ବତୀଙ୍କୁ ପଚାରିଥିଲେ। କାହାକୁ ପଚାରିଥିଲେ? ଦେବୀ ପାର୍ବତୀ, ପାର୍ବତୀଙ୍କୁ ପଚାରିଥିଲେ। ଦେନ୍ ନେକ୍ସଟ ଅଛି, କପିଳାସକୁ କିଏ ଉଦ୍ଧାର କରିଥିଲେ? କପିଳାସକୁ ଆମର କିଏ ମାନେ ନା ପାଣ୍ଡବ ମାନେ ଉଦ୍ଧାର କରିଥିଲେ। ତ ରାଇଟ ଆନ୍ସର ହେଇଯିବ ପାଣ୍ଡବ ମାନେ। ଦେନ୍ ନେକ୍ସଟ ଅଛି, ମହାଦେବ ସିଂହନାଦ କେଉଁଠୁ ବାହାର କଲେ? ମହାଦେବ ଆମର ସିଂହନାଦ କେଉଁଠୁ ବାହାର କରିଥିଲେ? ତାଙ୍କର ମୁଣିରୁ। କୋଉଥିରୁ ନା ତାଙ୍କ ମୁଣିରୁ ବା ଚିରିକୁଟିରୁ ମଧ୍ୟ କହିପାରିବ। ତ ମୁଣିରୁ ବାହାର କରିଥିଲେ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ସିଂହନାଦର ଜ୍ୟୋତି କିପରି ଥିଲା? ସିଂହନାଦର ଜ୍ୟୋତି କାଳା ନଳ ପରି ଥିଲା। କିପରି ଥିଲା? କାଳା ନଳ ପରି ଥିଲା, କାଳା ନଳ ସଦୃଶ ଥିଲା। ଦେନ୍ ନେକ୍ସଟ ଅଛି, ସିଂହନାଦ କେଉଁ ପଥରରେ ଆଗମନ କଲା? ସିଂହନାଦ ଆକାଶ ପଥରରେ ଆଗମନ କଲା। କୋଉ ପଥରେ ନା ଆକାଶ ପଥରେ, ଆକାଶ ପଥରେ ଆଗମନ କଲା। ଦେନ୍ ନେକ୍ସଟ ଅଛି, କିଏ ସଞ୍ଚା ଛାଡି ବୁଲିବାକୁ ଲାଗିଲା? କିଏ ସଞ୍ଚା ଛାଡି ବୁଲିବାକୁ ଲାଗିଲା? ଯୋଉଟା କି ମନ୍ଦର ପର୍ବତ। କିଏ? ତ ରାଇଟ ଆନ୍ସର ହେଇଯିବ ଆମର ମନ୍ଦର ପର୍ବତ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, କେଉଁ ଥର ରଡ଼ିରେ ବାସୁକୀଙ୍କର ଫଣା ଥରିଲା? କେଉଁ ଥର ରଡ଼ିରେ? ଦ୍ୱିତୀୟ ଥର ରଡ଼ିରେ, ନୁହେଁ କି? ଦ୍ୱିତୀୟ ଥର ଯେତେବେଳେ ରଡ଼ି କରିଥିଲେ, ସେତେବେଳେ ଦ୍ୱିତୀୟ ଥର ଆମର ରଡ଼ିରେ ବାସୁକୀଙ୍କର ଫଣା ଥରି ଉଠିଲା। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ଦୁର୍ଯ୍ୟୋଧନ ହାତକୁ କେଉଁଠି ପିଟିଲା? ଦୁର୍ଯ୍ୟୋଧନ ତାଙ୍କର ହାତକୁ କେଉଁଠି ପିଟିଲା? ଦୁର୍ଯ୍ୟୋଧନ ନିଜ ଛାତିରେ ବାଡେଇଥିଲେ, ନୁହେଁ କି? ନିଜ ଛାତିରେ, ନିଜ ଛାତିରେ ହାତକୁ ପିଟିଲା। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, କେତେ ଥର ସିଂହନାଦ ରଡ଼ି ସହିବାକୁ ଦୁର୍ଯ୍ୟୋଧନ ପ୍ରତିଜ୍ଞା କରିଥିଲା? କେତେ ଥର ସିଂହନାଦ ରଡ଼ି ସହିବାକୁ ଦୁର୍ଯ୍ୟୋଧନ ପ୍ରତିଜ୍ଞା କରିଥିଲା? ତ ତାର ରାଇଟ ଆନ୍ସର ହେଇଯିବ ଯୋଉଟା କି 7 ଥର। କେତେ ହେଇଯିବ ନା 7 ଥର। ଦେନ୍ ନେକ୍ସଟ ଅଛି, ଭୀମଙ୍କର ତୃତୀୟ ରଡ଼ି ସହିଥିଲେ ଦୁର୍ଯ୍ୟୋଧନଙ୍କର କଣ ସୁବିଧା ହୋଇଥାନ୍ତା? ଯଦି ସେ ତାଙ୍କର ତୃତୀୟ ଥର ପାଇଁ ରଡ଼ି ଶୁଣି ଦେଇଥାନ୍ତେ, ତେବେ ତାଙ୍କର କଣ ନା ଅଜ୍ରାମ୍ବର ହୋଇଥାନ୍ତା, ସିଏ ଅଜମ୍ବର ହୋଇଯାଇଥାନ୍ତେ, ନୁହେଁ କି? ତ ଆନ୍ସର ହେଇଯିବ କଣ ନା ଅଜ୍ରାମ୍ବର, ଅଜ୍ରାମ୍ବର ହୋଇଥାନ୍ତେ, ନୁହେଁ କି? ଦେନ୍ ନେକ୍ସଟ ଯେଉଁ ଦୁର୍ଯ୍ୟୋଧନଙ୍କର ଗଦାର ଓଜନ କେତେ ଭାର ଥିଲା? ତ ତାଙ୍କର ଗଦାର ଓଜନ ଯୋଉଟା କି 70 ଭାର ଥିଲା। କେତେ ନା ରାଇଟ ଆନ୍ସର ହେଇଯିବ 70 ଭାର।
ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ସାରଳା ଦାସ କେଉଁ ଶତାବ୍ଦୀରେ ମହାଭାରତ ରଚନା କରିଥିଲେ? ସାରଳା ଦାସ ପଞ୍ଚଦଶ ଶତାବ୍ଦୀରେ ମହାଭାରତ ରଚନା କରିଥିଲେ। କେଉଁ ଶତାବ୍ଦୀରେ? ପଞ୍ଚଦଶ ଶତାବ୍ଦୀରେ। ଦେନ୍ ନେକ୍ସଟ ଅଛି, କପିଳେନ୍ଦ୍ର ଦେବ କେଉଁ ବଂଶର ରାଜା ଥିଲେ? କପିଳେନ୍ଦ୍ର ଦେବ ଯିଏକି ଆମର ସୂର୍ଯ୍ୟ ବଂଶର ରାଜା ଥିଲେ। କୋଉ ବଂଶର ନା ସୂର୍ଯ୍ୟ ବଂଶର। ଦେନ୍ ନେକ୍ସଟ ଅଛି, ସାରଳା ଦାସ କେଉଁ କୂଳରେ ଜନ୍ମ ହୋଇଥିଲେ? ସାରଳା ଦାସ ଚଷା କୂଳରେ ଜନ୍ମ ହୋଇଥିଲେ। କୋଉ କୂଳରେ? ସେ ଚଷା କୂଳରେ ଜନ୍ମ ହେଇଥିଲେ। ଚଷା କୂଳରେ ଜନ୍ମ ହେଇଥିଲେ। ଦେନ୍ ନେକ୍ସଟ ଅଛି, ମହାଦେବଙ୍କୁ ଭୀମ ସିଂହନାଦ ମାଗନ୍ତୁ ବୋଲି କିଏ କହିଲେ? ମହାଦେବଙ୍କୁ ଯେ ଭୀମ ସିଂହନାଦ ମାଗନ୍ତୁ ବୋଲି ଏକଥା ତାଙ୍କୁ କିଏ କହିଥିଲେ? ତାଙ୍କୁ ଏକଥା ସହଦେବ କହିଥିଲେ। କିଏ କହିଥିଲେ? ସହଦେବ କହିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, କବିତାରେ ପାଣ୍ଡବ ସୁନ୍ଦର କାହାକୁ କୁହାଯାଇଛି? ପାଣ୍ଡବ ସୁନ୍ଦର ବୋଲି କବିତାରେ କାହାକୁ କୁହାଯାଇଛି? କବିତାରେ ଏଠାରେ ଭୀମଙ୍କୁ କୁହାଯାଇଛି। କାହାକୁ କୁହାଯାଇଛି ନା ଭୀମଙ୍କୁ କୁହାଯାଇଛି। ଦେନ୍ ନେକ୍ସଟ ଅଛି, ଭୀମ କାହିଁକି ମହାଦେବଙ୍କୁ ଧ୍ୟାନ କଲେ? ଭୀମ କଣ ପାଇଁ ମହାଦେବଙ୍କୁ ଧ୍ୟାନ କରିଥିଲେ? କାହିଁକି ନା ସିଂହନାଦ ପାଇବା ପାଇଁ। କଣ ପାଇଁ? ସିଂହନାଦ ପାଇବା ପାଇଁ। ସିଂହନାଦ ପାଇବା ପାଇଁ। ଦେନ୍ ନେକ୍ସଟ ଅଛି, କିଏ ଶିବ ପାର୍ବତୀଙ୍କର ଉପକାର କରିଥିଲେ? କିଏ ଶିବ ପାର୍ବତୀଙ୍କର ଉପକାର କରିଥିଲେ? ଯିଏକି ଭୀମ କରିଥିଲେ। ଶିବ ପାର୍ବତୀଙ୍କର ଉପକାର କରିଥିଲେ ଭୀମ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି, ମହାଦେବ କାହା ଯୋଗୁ ବର୍ତ୍ତି ଅଛନ୍ତି ବୋଲି ପାର୍ବତୀ କହିଲେ? ମହାଦେବ କାହା ଯୋଗୁ ବର୍ତ୍ତି ଅଛନ୍ତି ବୋଲି ପାର୍ବତୀ କହିଲେ? ତ ତାର କରେକ୍ଟ ଆନ୍ସର ହେଇଯିବ ଯୋଉଟା କି ପାଣ୍ଡବଙ୍କ ଯୋଗୁ। କଣ ପାଇଁ? କାହା ଯୋଗୁ? ପାଣ୍ଡବଙ୍କ ଯୋଗୁ। ତ ସଠିକ ଆନ୍ସର ହେଇଯିବ ପାଣ୍ଡବଙ୍କ ଯୋଗୁ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି, ଭୀମଙ୍କର କେତେ ଥର ଶବଦ ସହିବାକୁ ମହାଦେବ ସିଂହନାଦକୁ କହିଲେ? ଯୋଉଟା କି ତିନି ଥର, ତିନି ଥର ସହିବା ପାଇଁ କହିଥିଲେ। ଦେନ୍ ନେକ୍ସଟ ଅଛି, ସୂର୍ଯ୍ୟଙ୍କ ଠାରୁ ସିଂହନାଦର ଜ୍ୟୋତି କେତେ ଗୁଣ ଅଧିକ ଥିଲା? ସୂର୍ଯ୍ୟଙ୍କ ଠାରୁ ସିଂହନାଦର ଜ୍ୟୋତି କେତେ ଗୁଣ ଅଧିକ ଥିଲା? ଯେଟା କି 100 ଗୁଣ ଅଧିକ ଥିଲା। କେତେ ଥିଲା? ତ ରାଇଟ ଆନ୍ସର ହେଇଯିବ ଯୋଉଟା କି 100 ଗୁଣ, 100 ଗୁଣ ଅଧିକ ଥିଲା। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ କଣ ରହିଛି। ନେକ୍ସଟ ଅଛି ଦେଖନ୍ତୁ, ସିଂହନାଦ କେଉଁଠି ପହଞ୍ଚିଲା? ସିଂହନାଦ କେଉଁଠି ପହଞ୍ଚିଥିଲା? ଯୋଉଟା କି ବ୍ୟାସ ସରୋବର ତୀରରେ ପହଞ୍ଚିଥିଲା। କୋଉଠି ପହଞ୍ଚିଥିଲା ନା ବ୍ୟାସ ସରୋବର ତୀରରେ। ତୀରରେ ମିନ୍ସ କୂଳରେ, ବ୍ୟାସ ସରୋବର ତୀରରେ। ଦେନ୍ ନେକ୍ସଟ ଅଛି, କେଉଁ ଥର ସିଂହରଡ଼ିରେ ମାନଗୋବିନ୍ଦଙ୍କର ନିଦ୍ରା ଭଙ୍ଗ ହୋଇଥିଲା? କେତେ ଥର ସିଂହରଡ଼ିରେ ଯୋଉଟା କି ମାନବ ଗୋବିନ୍ଦଙ୍କର ତାଙ୍କର ନିଦ୍ରା ଭାଙ୍ଗି ଯାଇଥିଲା? ତ ତାର କରେକ୍ଟ ଆନ୍ସର ହେଇଯିବ ଯୋଉଟା କି ପ୍ରଥମ ଥରରେ ହିଁ। କେତେ ଥରରେ ନା ପ୍ରଥମ ଥରରେ। ଦେନ୍ ନେକ୍ସଟ ଅଛି, ଦ୍ୱିତୀୟ ରଡ଼ିରେ କେତେ ଯୋଜନ ପର୍ଯ୍ୟନ୍ତ ଆକାଶ କମ୍ପିଲା? ଦ୍ୱିତୀୟ ରଡ଼ିରେ ଆମର 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ। କେତେ? 6 ଲକ୍ଷ, 6 ଲକ୍ଷ ପର୍ଯ୍ୟନ୍ତ, 6 ଲକ୍ଷ ପର୍ଯ୍ୟନ୍ତ ଆମର କଣ ନା ଯୋଜନ କମ୍ପି ଉଠିଲା। ଓକେ, 6 ଲକ୍ଷ ପର୍ଯ୍ୟନ୍ତ। ଦେନ୍ ନେକ୍ସଟ ଅଛି, କିଏ ଦୁର୍ଯ୍ୟୋଧନର ବାଟ 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ। ଓକେ, କିଏ ଦୁର୍ଯ୍ୟୋଧନର ବାଟ ଓଗାଳିଲେ? ତ ରାଇଟ ଆନ୍ସର ହେଇଯିବ କିଏ ନା ମହାଲକ୍ଷ୍ମୀ। କିଏ ଓଗାଳିଥିଲେ? ମହାଲକ୍ଷ୍ମୀ, ଦେବୀ ଲକ୍ଷ୍ମୀ, ଯିଏକି ଦୁର୍ଯ୍ୟୋଧନଙ୍କର ବାଟ ଓଗାଳିଥିଲେ। ତ ଏଇଟା ଦେଖନ୍ତୁ, ଯୋଉ ଦ୍ୱିତୀୟ ରଡ଼ିରେ କେତେ ଯୋଜନ ପର୍ଯ୍ୟନ୍ତ ଆକାଶ କମ୍ପିଲା? ତ 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ। ଏଇ ଯୋଉ ଯୋଜନଟି ଏଠାରେ ପ୍ରଥମ ହେଇଯିବ, ତାପରେ ପର୍ଯ୍ୟନ୍ତ। ଓକେ, ସୋ ଆଜିକାର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ବାକି ଆଉଟ୍ ଅଫ୍ 30 ଆପଣ କେତେ ସ୍କୋର କଲେ ସେଇଟା ମଧ୍ୟ ମୋତେ ନିଶ୍ଚିତ ଜଣାନ୍ତୁ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। Thank you for watching.